ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ ମହାରଣା, ମୋ ଚ୍ୟାନେଲ ସ୍ପିରିଚୁଆଲ ଆଣ୍ଡ ପିସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଅଛୁ ଉତ୍କଳ ସାଂସ୍କୃତିକ ସମାଜରେ। ଆଜି ଉତ୍କଳ ସାଂସ୍କୃତିକ ସମାଜ ଆୟୋଜନ କରିଛନ୍ତି ସାବିତ୍ରୀ ଓଷା, ସାବିତ୍ରୀ ବ୍ରତ ବା ସାବିତ୍ରୀ ଅମାବାସ୍ୟା, ଜ୍ୟେଷ୍ଠ ଅମାବାସ୍ୟା। ଆଉ ଏଇ ସାବିତ୍ରୀ ଅମାବାସ୍ୟା ପ୍ରତିବର୍ଷ ପରି ଏ ବର୍ଷ ବି ହେଉଛି। ବର୍ତ୍ତମାନ ସୁଦ୍ଧା ମୋର 5ଟି ବ୍ୟାଚ୍ ପୂଜା ସରିଲାଣି। ସବୁ ସଧବା ନାରୀମାନେ ଆସିଛନ୍ତି ତାଙ୍କର ସ୍ୱାମୀମାନଙ୍କ ପାଇଁ ପୂଜା କରିବା ପାଇଁ। ବର୍ତ୍ତମାନ ଶୁଦ୍ଧପୁତ ଭାବରେ ସେମାନେ ତାଙ୍କର ପୂଜା ଥାଳି ନେଇ ଆସିଛନ୍ତି ଆଉ ସେମାନେ ନୂଆ ଶାଢ଼ୀ ଆଣିଛନ୍ତି। ମାଙ୍କୁ ସମର୍ପଣ କରି ସେଇ ଶାଢ଼ୀ ସେମାନେ ପିନ୍ଧିବେ ଆଜି ଆଉ ସ୍ୱାମୀଙ୍କୁ ପୂଜା କରିବେ। ଯେହେତୁ ସାବିତ୍ରୀ ଯମଦେବଙ୍କ ଠାରୁ ଛଡ଼େଇ ଆଣିଥିଲେ ତାଙ୍କ ସ୍ୱାମୀଙ୍କୁ, ସେଇ ତପସ୍ୟା ବଳରେ, ସେଇ ସିଦ୍ଧି ବଳରେ ଆଉ ସେଇ ତାଙ୍କର ମହାସତୀ, ତାଙ୍କର ପାୱାର, ତାଙ୍କ ଶକ୍ତିରେ ସେ ସ୍ୱାମୀଙ୍କ ଏତେ ମଙ୍ଗଳ କାମନା କରିଥିଲେ। ଆମର ଉତ୍କଳର ସଂସ୍କୃତି ସଭ୍ୟତାକୁ ବଜାୟ ରଖିଛନ୍ତି ଆମର ସଧବା ନାରୀମାନେ ଆଉ ଏତେ ସୁନ୍ଦର ଭାବରେ ପ୍ରତିବର୍ଷ ପୂଜା କରୁଛନ୍ତି ସେମାନଙ୍କ ସ୍ୱାମୀମାନଙ୍କ ପାଇଁ ଆଉ ସେମାନଙ୍କ ପିଲାମାନଙ୍କର ମଙ୍ଗଳ କାମନା ପାଇଁ। ଆଉ ଆମେ ଆଜି ଏତେ ସୁନ୍ଦର ଭାବରେ ପୂଜା ଦେଖୁଛେ। ପ୍ରତି ଗୃହିଣୀମାନେ ଏତେ ଧୈର୍ଯ୍ୟର ସହକାର ନେଇ ଉପବାସ ରହି ସ୍ୱାମୀଙ୍କ ପାଇଁ ପୂଜା କରୁଛନ୍ତି। ତେଣୁ ଆସନ୍ତୁ ଦେଖିବା ତାଙ୍କର ପୂଜା। ବର୍ତ୍ତମାନ ମାନସ ଭାଇନା ପୂଜା କରୁଛନ୍ତି ଆଉ ସେ ନଡ଼ିଆ ଭଙ୍ଗା ଚାଲିଛି, ନଡ଼ିଆ ଭଙ୍ଗା ଚାଲିଛି। ଆଉ ଯାହା ସବୁ ଆସିଛି ସବୁ ପୂଜା ଥାଳି ସବୁ ପୂଜାପୂଜି ଷ୍ଟାର୍ଟ କରାହେଇଗଲାଣି। ମା ମାନେ ଦୀପ ପ୍ରଜ୍ୱଳନ କଲେଣି ଆଉ ଧୂପ ଦୀପରେ ସେମାନେ ବି ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି। ଏଇଭଳି ପ୍ରତିବର୍ଷ ଏମିତି ଜାରି ରଖନ୍ତୁ ମା ମାନେ। ଏଇଟା ହେଉଛି ଉଦାହରଣ। ଆମର ଯୋଉ ପରବର୍ତ୍ତୀ ପିଢ଼ିକୁ ଏଇଟା ଆମେ ଦେଖେଇ ଦେଇପାରିବା ଯେ ଆମେ ଏଇଭଳି ପୂଜା କରି ସ୍ୱାମୀର ମଙ୍ଗଳ କାମନା କରିବା ଆଉ ଘରେ ଆମର ଯୋଉ ଡିସିପ୍ଲିନ ବା ଘରେ ଯୋଉ ସଂସ୍କାରଟା ଜାରି ରହିବ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ସତ୍ୟବାନ ଏବଂ ସାବିତ୍ରୀଙ୍କର ଗୋଟେ ସୁନ୍ଦର ଗପ। ସତ୍ୟବାନଙ୍କର ମୃତ ଶରୀରକୁ ସାବିତ୍ରୀ ତାଙ୍କର ସତୀତ୍ୱ ବଳରେ ଯମରାଜଙ୍କ ପାଖରୁ ଫେରାଇ ଆଣିଥିଲେ। ଆଉ ସମସ୍ତେ ତ ଅଳ୍ପ ବୋଧେ ସମସ୍ତେ ଜାଣିଛନ୍ତି। ଆଉ କ'ଣ କହିବି, ଆଉ ଅଧିକ କିଛି କହିବାର ନାହିଁ, ଏତିକି କହି ରହୁଛି। ଜୟ ଜଗନ୍ନାଥ।
ଆଜି ମାନସ ଭାଇଙ୍କୁ ପଚାରିବା, ସାବିତ୍ରୀ ଯେତେବେଳେ ଯମଦେବଙ୍କୁ ମାଗିଲେ ତିନିଟା ବର ସେ ଦେଇଥିଲେ, ସେ ତିନିଟା ବର ଟିକେ କହନ୍ତୁ, ପ୍ରଥମ ବର, ଦ୍ୱିତୀୟ ବର ଏବଂ
ପ୍ରଥମ ବର ହେଲେ ତାଙ୍କର ମାନେ ବାପାଙ୍କର ଚକ୍ଷୁ, ଶ୍ୱଶୁରଙ୍କର ରାଜ୍ୟ, ଆଉ ତାଙ୍କର ତିନିଟା ବର, ଲାଷ୍ଟ ବର, ଚତୁର୍ଥ ବର ଥିଲା ତାଙ୍କ ସ୍ୱାମୀଙ୍କର ଜୀବନ।
ବହୁତ ବଢିଆ, ବହୁତ ବଢିଆ।
ହଁ, ସ୍ୱାମୀଙ୍କ ଜୀବନ ଆଉ କଣ? ହଁ, ସାବିତ୍ରୀ ବର ମାଗିଲେ ମୋ ସ୍ୱାମୀଙ୍କ ଔରସରୁ ଶତପୁତ୍ର ଶହପୁତ୍ର ଜନ୍ମ ହୁଅନ୍ତି। ତେଣୁ ଯମରାଜ ସେ ଭାବ ବିହ୍ୱଳ ହୋଇ ତଥାସ୍ତୁ କହିଥିଲେ, ଯାହାଫଳରେ କି ସତ୍ୟବାନଙ୍କୁ ସେ ଫେରି ପାଇଥିଲେ।
ମାନସ ଭାଇଙ୍କର ପୂଜାଟା ବହୁତ ବଢିଆ ହଉଛି ପ୍ରତିବର୍ଷ। କେତେ ବର୍ଷ ହେଲା ମାମୁଁ ମାନସ ଭାଇନା କଲେଣି ପୂଜା?
ମୁଁ ଏଠି 1996 ମସିହାରୁ କରି ଆସୁଛି। ସେତେବେଳେ 10-12 ଜଣ ଆସୁଥିଲେ, ବୋଧହୁଏ ଏ ବର୍ଷ 300, 350, 500 ପାଖାପାଖି ଲୋକ ଅଛନ୍ତି।
ବର୍ତ୍ତମାନ ସୁଦ୍ଧା କେତେଟା ବ୍ୟାଚ୍ ସରିଲାଣି ଆଉ?
ଏବେ ଅଲରେଡି 5ଟା ବ୍ୟାଚ୍ ସରିଲା, ଏବେ ଷଷ୍ଠ ବ୍ୟାଚ୍ ଆରମ୍ଭ ହବ।
ଆଚ୍ଛା, ତାପରେ?
ତାପରେ ଖାଇକି ଶୋଇବା କଥା, ଆଉ କଣ ତାପରେ ଆଉ।
ଲାଷ୍ଟ ବ୍ୟାଚ୍ କେତେଟା ବେଳେ ସରୁଛି?
ଏବେ ଆରମ୍ଭ ହବ, 10 ମିନିଟରେ ଆରମ୍ଭ ହେଇଯିବ।
न जाने दानधर्मादियोगं यागं तपो जपं त्वं केवलं कुरु दयां त्राहि मां भवसागरात्, त्राहि मां भवसागरात्, त्राहि मां भवसागरात्। न मत्समो यद्यपि पापकर्ता, न त्वत्समोऽथापि हि पापहर्ता। विज्ञाप्य
श्रीनिवास
जगन्नाथ श्रीहरे भक्तवत्सल लक्ष्मीपते नमस्तुभ्यं त्राहि मां भवसागरात्।
ଆଉ ଉପାୟ ଏକ ଭାବି ଚିନ୍ତି କହିଲେ ଶୁଣ ଅଶ୍ୱପତି, ନିଜର ସ୍ୱାମୀ ନିଜେ ବାଛି କହିବ ତୁମକୁ ସାବିତ୍ରୀ। କାଲିର ବିହିତ ଅନୁମତି ସାବିତ୍ରୀ ଖୋଜୁ ନିଜ ପତି। ତାପରେ ଅନୁମତି କଲେ ବିହିତ ବାୟୁ କଲେ। ପତିମାନଙ୍କୁ ସଙ୍ଗେ ଧରି ରଥରେ ଚଢ଼ିଲେ ସାବିତ୍ରୀ। ତାପରେ ବନ ଦେଖିଲେ ତପୋବନ, ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗ୍ରହଣ କଲେ। ଆଦିଦେବ ବ୍ରହ୍ମାଦେବ କେହି ଦେବ ସୁଲଭ ରୂପ ବହି ତପ କଲେ। ସେ ତପୋଧନ ତେଜରେ ସମାନ ଲୋଚନ ଦେଖି ସେ ଯୁବକ ମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ। ଆଦେଲା ସେ ମନ ପ୍ରାଣ ବିକି ନାରଦ ତାହାଙ୍କ ପାଦେ ଢାଳି ମତି ନମିଲେ ରାଜା ଅଶ୍ୱପତି। ସାବିତ୍ରୀ କଲେ ପ୍ରଣିପାତ। ନାରଦ ଦିଶିଲେ ଚିନ୍ତିତ, କହିଲେ ଶୁଣ ଅଶ୍ୱପତି, ଉଚିତ ନୁହେଁ ତୁମ୍ଭ ନୀତି। ଏହି ଯେ ବିଧିର ବିଧାନ ଦେବା ଗୃହେ ଦାନ ମହାପୁଣ୍ୟ ହୁଅ ହେ ରାଜା ସାବଧାନ। କହିଲେ ରାଜା ଯୋଡ଼ି ହାତ ମୁଁ ସକଳ ବୃତ୍ତାନ୍ତ। ସାବିତ୍ରୀ ହୋଇ ଜାଗ୍ରତ ଜଣାଇଲେ ନିଜ ମତ। ନିମିଷ ମାତ୍ର ହୋଇ ସ୍ଥିର ଜୀବନ ହେଲେ ମୁନିବର। କହିଲେ ପତି ନାହିଁ ବଳି ନିଜକୁ ଖାଇଅଛୁ ବଳି। ଏବେ ବି ଅଛି ପ୍ରତିକାର ସେ କଥା ମନୁ କର ଦୂର। ମୋହିଲେ ବରଷ ମୋହିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ। ଏବେ ବି ଅଛି ପ୍ରତିକାର ସେ କଥା ମନୁ କର ଦୂର। ମୋହିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ। ତାର ଅଳ୍ପ ଆୟୁଷ, ଆଜିଠୁ ମାତ୍ର ଏକ ବର୍ଷ ରହିଛି ତାହାର ଆୟୁଷ। ତା ଆୟୁଷ ଯେବେ ଯିବ ବୁଡ଼ି କି ହେବ ପ୍ରତିକାର କରି? ଶୁଣ ହେ ରାଜା ଅଶ୍ୱପତି, ତାହାକୁ ବରିଛି ସାବିତ୍ରୀ। ରାଜାଙ୍କ ମଥା ଗଲା ଘୁରି, ଝିଅକୁ କହିଲେ ସେ ଧରି, ଜାନ ଜାନ ମୁଁ କୋଶପୁର ସିଦ୍ଧାନ୍ତ କର କନ୍ୟାବର। ଆୟତ୍ତକୁ କର ପ୍ରତିକାର, ସିଦ୍ଧାନ୍ତ କର କନ୍ୟାବର। ନାରଦ ମୁନିଙ୍କୁ ସାବିତ୍ରୀ କହିଲେ ଶୁଣ ବରିପତି, ବନରେ ଯାହାଙ୍କୁ ବରିଛି ତାଙ୍କୁ ମୁଁ ସ୍ୱାମୀ ବିଚାରିଛି। ଆଉ ମାତ୍ର ଅଛି ଲୋକାଚାର, ମୁଁ ହେବି କନ୍ୟା ସିଏ ବର, ତାଙ୍କୁ ମୁଁ ସେ ମନ ବଡ଼ ଦୁର୍ଗମ ଘୋର ବନ। ଉପାସେ ତୁମେ ଗଛ ରହି ପିଇବାକୁ ତୁମ ଶକ୍ତି ନାହିଁ। କହିଲେ ସାବିତ୍ରୀ ବୁଝାଇ, ତୁମେ ଶରୀର ନିଜେ ଛାଇ, ଶରୀର ମଧ୍ୟେ ଶକ୍ତି ଥାଏ, ଛାଇ ତା ସାଥେ ସାଥେ ଯାଏ। ନୀରବ ହେଲେ ସତ୍ୟବାନ ମୌନେ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ। କାଠ ହାଣିବା ସରି ନାହିଁ, ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ ସହି, ମଥା ମୋ ଦେଉଛି ଘୁରାଇ, ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଲେ ପ୍ରଣତ। ସ୍ୱାମୀଙ୍କ କଥା କୋଳେ ରଖି ବସି ମୁନି ସେ ଗଲେ ଶାନ୍ତି। ସହଜେ ଘୋର ବନ ସେହି, ସାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ, ହେବ କି ଶୂନ୍ୟ ଏ ସୀମନ୍ତ। ଏକାଳେ ଶୁଣି ସତ୍ୟବାନ ନୀରବେ ଉଠିଲେ ଉଦିଅର। ଡାକିଲେ ନଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୋଦନ, କମ୍ପିଲା ବିଜନ କାନନ। ଆଉ ସ୍ୱାମୀଙ୍କ ଗୁଣର ବାହୁନି ଡାକିଲେ ରଖ ଚକ୍ରପାଣି। ଏକାଳେ ଦେବ ମୂର୍ତ୍ତି ଟିଏ ହୋଇଲେ ଉଭା ଛାୟା ପ୍ରାୟ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟ ମୂର୍ତ୍ତି ମୁଁ ଅଟେ ନିଜେ ଅଶ୍ୱପତି। ଯମ ମୋ କୁଳ ଦେବତା, ଅସହ୍ୟ ମୋର ନିଷ୍ଠୁରତା। ପଠାଇ ମୋର ଦୂତଗଣ ତୁମେ ଚରଣ, ପଠାଇ ମୋର ତୁମେ ଯେ ନ୍ୟାୟବନ୍ତ ଅତି, ନ୍ୟାୟ ତ ଦେଲ ନାହିଁ ମୋତେ, ତୁମକୁ ଛାଡ଼ିବି କେମନ୍ତେ? ଶ୍ୱଶୁର ସିନା ହେବେ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କୂଳେ ହିତା, ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କ ଔରସୁ ଶତପୁତ୍ର ଜନ୍ମ ରଖନ୍ତୁ ବଂଶ ଗୋତ୍ର। ମାଗୁଛି ଏହି ବର ମୁହିଁ, ବିଚାର ନ୍ୟାୟ ଧର୍ମ ଚାହିଁ। ପିତା ଶ୍ୱଶୁର ଦୁହେଁ ଏକା ମାଗୁଛି ତେଣୁ ଏହି ଭିକ୍ଷା। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ନ ଛାଡ଼ନ୍ତି ଭଲେ। ତା ପୁଣି ଚାଲିଲେ ପଛେ ପଛେ, ଛାୟା ଯେମିତି କାୟା ସାଥେ। ପଛକୁ ଚାହିଁ ଯମ ରାଜା କହିଲେ ଏବେ ଯା ଫେରି ଯା। ସତୀତ୍ୱ ବଳେ ଏତେ ପଥ ଆସିଲ ତୁମ୍ଭେ, ଏହା ସତ୍ୟ ଏପାରି ଶେଷ ସୀମା ଏହି, ତୁମେ ତ ହେଲ ନରଦେହୀ।
ସେ ପାରି ସୀମା ଛୁଇଁବାକୁ କେହି ଯେ ନ ଦେବେ ତୁମକୁ ଏଠାରୁ ହେ ହେବି ଅନ୍ତର୍ଧାନ। ସେ ପାରି ଅଟେ ମହାଶୂନ୍ୟ, ପାଇବ ନାହିଁ ଆଉ ମତେ, ଫେରି ଯା ସତୀ ନିଜ ପଥେ। ସାବିତ୍ରୀ କହିଲେ ଠାକୁରେ, କି ଲାଭ ଅଛି ଜୀବନରେ, ବୁଝେ ନା ଏ ପାରି ସେ ପାରି କାହିଁକି କଥା ମୋର, ତୁରନ୍ତ ଫେରି ଯାଅ ଘର। ମୋ କଥା କରିଲେ ଅମିଲ ଚକିତ, କେମିତି ହାରିବେ ଯେ ସତ୍ୟ? ସେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀକୁ ଜାଣି, ତୁମର ଜୟ ଅଛି ହୋଇ, ତୁମର ସତୀତ୍ୱ ବଳରେ ଜିତିଲେ ମହିତଳରେ। ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ସକଳେ, ସେମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମ ଠାରେ। ତାପରକେ ସତ୍ୟବାନ ପ୍ରାଣ ତୁମେ ତ ମାଗି ମୁଁ ଅତ୍ୟନ୍ତ ପ୍ରସନ୍ନ। ଖୋଲିଲେ ଚର୍ମ ପାଶ ମୋର, ଦୀର୍ଘାୟୁ ବୋଲି ଦେଲି ବର। ନିଦ୍ରାରୁ ଯେମିତି ଉଠନ୍ତି, ଉଠି ବସିବେ ତୁମ ପତି। ସତ୍ୟବାନଙ୍କ ବର ଦେହେ ପ୍ରାଣ ଭରିବି ପୁନରାୟ। ସେ ସ୍ଥାନେ ଯାଅ ବେଗେ ଚଳି, ସ୍ୱାମୀଙ୍କୁ ନିଅ କୂଳେ ତୋଳି। ସତୀ ପତ୍ନୀର ପରଶରେ ରୋପିବି ପ୍ରାଣ ଶରୀରରେ। ଏ ତୁମ ମୋର କାହାଣୀ ଯୁଗକୁ ଯୁଗ। ନାଥ, ଆଜି ମୋ ପଥ ଆଲୋକିତ, ତୁମେ ମୋ ସୀମନ୍ତରେ ଜହ୍ନ ଚାନ୍ଦିନୀ ତୁମେ। ମନ ମନ ଏ ବନେ ନାହିଁ ତେଣୁ ଭୟ ମୋ ପାଇଁ ଅନୁଭବ ଥୟ। ତୁମକୁ ପାଇଛି ମୁଁ ଫେରି, ଆଉ କାହାକୁ ଯିବି ଡରି। ସେ ବନ ପଥରେ ଦମ୍ପତି ଚଳିଲେ ଆନନ୍ଦରେ ଅତି। ପ୍ରବେଶ ହେଲେ ଆଶ୍ରମରେ, ଆଶ୍ରମେ ଆନନ୍ଦ ଯେ ଝରେ। ରାଜ୍ୟ ପ୍ରାପ୍ତିକୁ ସ୍ୱର୍ଗ ପ୍ରାପ୍ତି, ରାଜ୍ୟ ପ୍ରାପ୍ତିକୁ ଚକ୍ଷୁ ପ୍ରାପ୍ତି, ଦ୍ୟୁମତ ସେନ ତୋଷବତୀ। ପୁଅ ବୋହୂଙ୍କୁ ଦେଖିପାରି ଆନନ୍ଦେ ଲୁହ ଗଲା ଝରି। ଆଶ୍ରମବାସୀ ଗଲେ ଘେରି, ବୁଝିଲେ ସମସ୍ତେ ପଚାରି। ସାବିତ୍ରୀ କହିଲେ ବୁଝାଇ, ଯମଙ୍କ ବରଦାନ ଏହି। କହିଲେ ସକଳ ବୃତ୍ତାନ୍ତ, ସଭିଏଁ ହୋଇଲେ ଚକିତ। ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମ ଉଠିଲା ଉଛୁଳି। ତହୁଁ ରାଜ୍ୟକୁ ଫେରିଗଲେ ଦ୍ୟୁମତ ସେନ ରାଜା ହେଲ କାହାଣୀ। ଆଉ ଏମିତି କିଛି ହରିଲେ ଏ ବ୍ରତ ଆଚରେ ଯେ ସତୀ ହୋଇଲେ ଶତପୁତ୍ରବତୀ। ଆଉ ଦେଲେ ସ୍ୱାମୀ ସଙ୍ଗତେ ଯେ ଜଳ ପାଣି, ଭକ୍ତିରେ କଲେ ପ୍ରଣିପାତ, ସଂସାରେ ଖ୍ୟାତ ହେଲା ବ୍ରତ। ସାବିତ୍ରୀ କଥା ବ୍ରତ ଏହି ସର୍ବେ ଶୁଣିବେ ମନ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ ହୁଳ ହୁଳି ଯେ ଦେବେ ଜାଣ।
ମ୍ୟାଡ଼ାମ କାହାନ୍ତି?
ସାବିତ୍ରୀ ବ୍ରତ କଥା ଯେ
ମାତା त्वं पिता बन्धु सद्गुरुस्त्वं दयानिधि त्वत्तोऽन्यो न परो देवस्त्राहि मां भवसागरात्, त्राहि मां भवसागरात्, त्राहि मां भवसागरात्। न जाने दानधर्मादियोगं यागं तपो जपं, त्वं केवलं कुरु दयां, त्राहि मां भवसागरात्, त्राहि मां भवसागरात्, त्राहि मां भवसागरात्। न मत्समो यद्यपि पापकर्ता, न त्वत्समोऽथापि हि पापहर्ता। विज्ञापितं त्वेतदशेषसाक्षिं मामुद्धरार्थं पतितं तवाग्रे। श्रीनिवास जगन्नाथ श्रीहरे भक्तवत्सल, लक्ष्मीपते नमस्तुभ्यं त्राहि मां भवसागरात्, त्राहि मां भवसागरात्, त्राहि मां भवसागरात्। राधारमण गोविन्द भक्तकाम प्रपूरक, नारायण नमस्तुभ्यं त्राहि।
चक्र गदा पद्मधर श्रीवत्सलाञ्छन मेघश्याम नमस्तुभ्यं त्राहि मां भवसागरात्, त्राहि मां भवसागरात्, त्राहि मां भवसागरात्। त्वं माता त्वं पिता बन्धु सद्गुरुस्त्वं दयानिधि, त्वत्तोऽन्यो न परो देवस्त्राहि मां भवसागरात्, त्राहि मां भवसागरात्, त्राहि मां भवसागरात्।
ହଁ, ମୁଁ ବହୁତ ସାହାଯ୍ୟ କରୁଛି ସକାଳୁ ଯେ ଏପର୍ଯ୍ୟନ୍ତ ହେଲାଣି ସାହାଯ୍ୟ କରି ଆସୁଛି ତାଙ୍କୁ।
ଆପଣ ନାଁ କଣ?
ମିନତି ମିଶ୍ର।
ମିନତି ମିଶ୍ର, ବହୁତ ଭଲ ପୂଜାରେ ଭଲ ସାହାଯ୍ୟ କରୁଛନ୍ତି, ଆମେ ଦେଖିଲୁ। ଯାହା ହଉ, ଭଗବାନ ଆପଣମାନଙ୍କୁ ଆୟୁ ଆରୋଗ୍ୟ ରଖିଥାନ୍ତୁ ସବୁବେଳେ।
ହଁ।
ଆଜ୍ଞା ନମସ୍କାର, ମୁଁ ଯାଜପୁରରୁ ଆସିଛି। ଯାଜପୁର ଏଠି ମୋର ପ୍ରଥମ ବର୍ଷ ସାବିତ୍ରୀ ଓଷା। ଆଜି ଏଭଳି ଏକ ଦିନ ଯେ ଆମ ସବୁ ସଧବା ନାରୀଙ୍କ ପ୍ରତି ଆଜି ଏକ ଲୋଭନୀୟ ଚଳନୀୟ ଗୋଟେ ଜିନିଷ ଗୋଟେ ଅଛି। ଆଜି ହେଉଛି ସ୍ୱାମୀଙ୍କର ମଙ୍ଗଳ ପାଇଁ ଆମେ କାହୁଁ କେତେ ଦୂରରୁ ଆସିକି ଏଠି ମାଆଙ୍କ ପାଖରେ ପୂଜା କରିଅଛୁ, ପୂଜା କରୁଛୁ। ଭଗବାନ ଆମ ଫଳ ନିଶ୍ଚୟ ଦେବେ। ଆଉ ଏତିକି କହିବି, ଆମ ସମସ୍ତଙ୍କ ପାଇଁ ଭଗବାନ ଏତିକି ପ୍ରାର୍ଥନା କରି ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ବ୍ରହ୍ମପୁର ଆସିଛି, ବଟ୍ ଆମେ ରହୁଛୁ ଏଇଠି 8 ବର୍ଷ ହେଲାଣି ରହୁଛୁ, ବଟ୍ 2-3 ବର୍ଷ ହେଲାଣି ମନ୍ଦିରକୁ ପୂଜା ଲାଗି ଆସୁଛୁ। ଆଉ ବହୁତ ଭଲରେ ପୂଜା ହେଉଛି, ତ ଭଲ ଲାଗେ ଆସିବାକୁ। ସବୁ ଓଡ଼ିଆ ଲୋକମାନେ ଆସୁଛନ୍ତି, ତ ଭଲ ଲାଗେ। ଦେଖନ୍ତୁ।
ରାଜାଙ୍କ କଥା ଗଲା ଝିଅକୁ କହିଲେ ସେ ଧରି ଜାଣୁ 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 ମୁଁ ତ ସିଦ୍ଧାନ୍ତ କର କନ୍ୟାବର, ଏଥିକୁ କର ପ୍ରତିକାର ସିଦ୍ଧାନ୍ତ କର କନ୍ୟାବର। ନାରଦ ମୁନି ସାବିତ୍ରୀ କହିଲେ ଶୁଣ।
ମନରେ ଯାହାକୁ ଭରିଛି ସ୍ୱାମୀ, ମନରେ ଯାହାକୁ ଭରିଛି ତାକୁ ମୁଁ ସ୍ୱାମୀ ବିଚାରିଛି। ମାତକ ଅଛି ଲୋକାଚାର, ମୁଁ ହେବି କନ୍ୟା ସିଏ ବର। ଅନ୍ୟ ପୁରୁଷେ ପ୍ରଣ ଦେଲେ ତଥା ରୂପେ ମୁହିଁ ଗଲେ ବିଧବା ପଛେ ହେବି ମୁହିଁ, ଅସତୀ କେବେ ହେବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ରତି ହୋଇଲେ ଆନନ୍ଦିତ ଅତି। କହିଲେ ହୁଅ ମହାସତୀ ଜଗତେ ରହୁ ସତୀ ଖ୍ୟାତି। ଶୁଣ ହେ ରାଜା ଅଶ୍ୱପତି, ଅନ୍ୟରେ ନ ବଳାଅ ମତି। ସାବିତ୍ରୀ ସ୍ୱାମୀ ସତ୍ୟବାନ କର ବିବାହ ଆୟୋଜନ। ସର୍ବପୂଜାରେ ରହି ନାରଦ ଗଲେ ଦୂର ହୋଇ। ଶୁଭ ଲଗ୍ନରେ ଆନନ୍ଦରେ ସତ୍ୟବାନଙ୍କ ସଙ୍ଗତରେ ସାବିତ୍ରୀ କର ହସ୍ତଗଣ୍ଠି ପଡ଼ିଲା ଧର୍ମସାକ୍ଷୀ ରଖି ବିତାଇ କହିଲେ ଦିନ ସାବିତ୍ରୀ ଗଲେ। ଏମିତି କିଛି ଦିନ ଗଲା, ଶେଷ ସମୟ ଆସି ହେଲା। ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ ମୃତ୍ୟୁ ଲଭିବେ ସତ୍ୟବାନ। ସତୀ ନାରୀର ପ୍ରଭୁ ତାହା ବିପଦେ ବନ୍ଧୁ ଚଉରାହା। ସୂର୍ଯ୍ୟ ଚନ୍ଦ୍ର ନବଗ୍ରହ ମାଗନ୍ତି ଯାର ଅନୁଗ୍ରହ, ସେ ପ୍ରଭୁ ଜୀବନ ରକ୍ଷକ ଜନ୍ମ ମରଣ ନିୟନ୍ତ୍ରକ। ଚିତ୍ତେ ସାବିତ୍ରୀ କରି ଧ୍ୟାନ ପୂଜିଲେ ଲକ୍ଷ୍ମୀ ନାରାୟଣ। ଆବଣରୁ ଫଳ ମୂଳ ଆଣି ସାବିତ୍ରୀ ଚଳାଇଲେ ପାଣି। ଆଦେଲେ ସେ ବ୍ରାହ୍ମଣ ଭୋଜନ ଦାନ ଦକ୍ଷିଣା ବିଧିମାନ ସତୀ ନାହିଁ। କହିଲେ ସାବିତ୍ରୀକୁ ଯାଇ ତୁମେ ଶରୀର ମୁଝେ ଛାଇ, ଶରୀର ମଧ୍ୟ ସତୀ ଥାଏ ଛାଇ ପତେ ପତେ ଯାଇ ନୀରବ ହେଲେ ସତ୍ୟବାନ ମୌନ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ଡାକି ନେଇ। ଘୋର ମନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ। କାଠ ହାଣିବା ସରି ନାହିଁ ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ ସହି ମଥା ବଢ଼େଉଛି ଉଡ଼ାଇ। ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଲେ ପଣତ। ସ୍ୱାମୀଙ୍କ ମଥା କୋଳେ ରଖି ବସି ପୁଣି ସେ ଗଲେ ସର୍ବି। ସହଜେ ଘୋର ବନ ସେହି ସାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ ହେବ କି ଶୁଣ ଏ ଶ୍ରୀମନ୍ତ। ଏକାଳେ ଶୁଣି ସତ୍ୟବାନ ନୀରବେ ମୁଦିଲେ ନୟନ। ଡାକିଲେ ନ ଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୋଦନ, ସାବିତ୍ରୀ କରିଲେ ରୋଦନ, କମ୍ପିଲା ଜୀବନ କାନନ। ସ୍ୱାମୀଙ୍କ ଗୁଣ ନ ଭାବୁନି ଲାଗିଲେ ରଖ ଚକ୍ରପାଣି। ଏକାଳେ ଦେବ ମୁକ୍ତି ଦିଏ ହୋଇଲେ ଉଭା ଝାଳ ପାଣି। ଚକିଲେ ସାବିତ୍ରୀକୁ ଚାହିଁଲେ, କିଏ ସେ ବୋଲି ପଚାରିଲେ। ସତେ ସେହି ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ ଚଳିଲେ ମଇଁଷି ପିଠିରେ। ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡୁ ନାହିଁ। କହିଲେ ଯମ ଦେଲି ବର ପୁଣି କମ୍ପ କି ପାଇଁ ପିଛା କର? ସାବିତ୍ରୀ କହିଲେ ଗୋସାଇଁ କି ପୁଣ୍ୟ କରିଥିଲି ମୁହିଁ, ଦେଖିଲି ତୁମକୁ ନୟନେ ଧନ୍ୟ ହୋଇଲି ଏ ଜୀବନେ। ତୁମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ, ସେ ପାଇଁ ଚାଲିଛି ମୁଁ ପଛେ ଦୋଷ ଦେଉଛ କିମ୍ବା ମିଛେ। ଶୁଣି ଆନନ୍ଦେ ଯମଦେବ କହିଲେ ଆନ ବର ମାଗ, ସତ୍ୟବାନର ପ୍ରାଣ ବିନା ଦେବର ମାଗ ହେବ ଘେନା। ସାବିତ୍ରୀ କହିଲେ ହେ ଦେବ ଶ୍ୱଶୁର ହେଉ ରାଜ୍ୟ ଲାଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା ଗଲେ। ପଛକୁ ପୁଣି ଚାହିଁ ଯମ କହିଲେ ବଡ଼ ବିଷମ, ଦେଲି ତୁମକୁ ବେନି ବର କାହିଁକି ପୁଣି ପିଛା କର? ଅଭିନୟ କହିଲେ ସାବିତ୍ରୀ ତୁମେ ଯେ ନ୍ୟାୟବନ୍ତ ଅତି, ନ୍ୟାୟ ତ ଦେଲ ନାହିଁ ମୋତେ, ତୁମକୁ ଛାଡ଼ିବି କେମନ୍ତେ? ଶ୍ୱଶୁର ସିନା ହେବେ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କୂଳେ ହିତା, ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କ ଔରସୁ ଶତପୁତ୍ର ଜନ୍ମ ରଖନ୍ତୁ ବଂଶ ଗୋତ୍ର। ଆଉ ମାଗୁଛି ଏହି ବର ମୁହିଁ, ବିଚାର ନ୍ୟାୟ ଧର୍ମ ଚାହିଁ। ପିତା ଶ୍ୱଶୁର ଦୁହେଁ ଏକା ମାଗୁଛି ତେଣୁ ଏହି ଭିକ୍ଷା। ଗୋଟିକୁ ଗୋଟି ବର ଦେଇ ମାୟାରେ ଆଣିଲେ କଢ଼ାଇ। ଅବଳା ପ୍ରତି ଅବିଚାର ନୁହେଁ ତ ଉଚିତ ବ୍ୟବହାର। ଆପୁଣି ବିଚାର କଲେ ଯମ ଏକଥା ହେଲାଣି ବିଷମ। କହିଲେ ଶୁଣ ନାରୀ ଯମ ଯେ ହେଲେ ତରବର, ସାବିତ୍ରୀ ମାଗିଦେଲେ ବର। ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ, ପଛରେ ଧାଇଁଲେ ସାବିତ୍ରୀ ଚକିତ ହେଲେ ଯମ ଦେଖି। ଆକ୍ରୋଧରେ କହିଲେ ବଚନ ସରିଛି ମୋର ବରଦାନ, ବୃଥାରେ ଆସ କାହିଁ ପାଇଁ ମୋଠାରେ ପ୍ରୟୋଜନ ନାହିଁ। ପୁରୁଷ ଶୋଭନା ତୁମଠାରେ ଦୋଷ, ନିଜ ବଚନ ନିଜେ ଭୁଲି ଯିବା ପାଇଁ ଚାଲି ସତେ ହାରିବାକୁ ଦେବେ କି ଦୋଷ ଯିବ ତେବେ। ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ 100 ଯେ କୁମର। ଏ ବର ତୁମ।
ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? କରିବି କିବା ଆନପତି, ଉତ୍ତର ଦିଅ ଜନ୍ତୁପତି। ଆଜ ଯେ କୋଳରେ ଚକିତ କେମିତି ହାରିବେ ସେ ସତ୍ୟ? ସେଇ ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀକୁ ଚାହିଁ, ତୁମର ଜୟ ଅଛି ହୋଇ। ତୁମର ସତୀତ୍ୱ ବଳରେ ଜିତିଲ ଏ ମହୀତଳରେ। ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ସକଳେ, ସେମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମଠାରେ। ପରୋକ୍ଷେ ସତ୍ୟବାନ ପ୍ରାଣ ତୁମେ ତ ମାଗି ନେଲ ଜାଣ। ଆଉ ମୁଁ ଯେ ନିଷ୍ଠୁର ବଳ ଯମ ଲଙ୍ଘିଲା ବିଧିର ନିୟମ। ତୁମର ସତୀତ୍ୱକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ। ଖୋଲିଲି ଯମ ପାଶ ମୋର ଦୀର୍ଘାୟୁ ବୋଲି ଦେଲି ବର। ଅନିଦ୍ରାରୁ ଯେମିତି ଉଠନ୍ତି ଉଠି ବସିବେ ତୁମ ପ୍ରତି ସତ୍ୟବାନଙ୍କ ମୋର ଦେହେ ପ୍ରାଣ ଭରିବି ପୁନରାୟ। ସେ ସ୍ଥାନେ ଯାଅ ବେଗେ ଚଳି, ସ୍ୱାମୀକୁ ନିଅ କୋଳେ ତୋଳି। ସତୀ ପତ୍ନୀର ବରସରେ ରୋପିବି ପ୍ରାଣ ଶରୀରରେ। ସାବିତ୍ରୀ କହିଲେ, ନାଥ, ଆଜି ମୋ ପଥ ଆଲୋକିତ। ଆଉ ତୁମେ ମୋ ସୀମନ୍ତରେ ଜନ୍ମ, ସ୍ୱାମୀକୁ ତମେ ମନ ମନ ବନେ ନାହିଁ ସେ ଭୟ ପାଇ ତୁମକୁ ପାଇଛି ମୁଁ ଫେରି, ଆଉ କାହାକୁ ଯିବି ଡରି? ପଥରେ ଦମ୍ପତି ଚଳିବେ ଆନନ୍ଦରେ ଅତି। ପ୍ରବେଶ ହେଲେ ଆପଣ ଘରେ, ଆପଣ ଆମ ଦେଶରେ ରାତି
त्वं माता त्वं पिता बन्धु सद्गुरुस्त्वं दयानिधि, त्वत्तोऽन्यो न परो देवस्त्राहि मां भवसागरात्, त्राहि मां भवसागरात्, त्राहि मां भवसागरात्। न जाने दानधर्मादियोगं यागं तपो जपं, त्वं केवलं कुरु दयां, त्राहि मां भवसागरात्, त्राहि मां भवसागरात्, त्राहि मां भवसागरात्। न मत्समो यद्यपि पापकर्ता, न त्वत्समोऽथापि हि पापहर्ता। विज्ञापितं त्वेतदशेषसाक्षिन् मामुद्धरार्थं पतितं तवाग्रे। श्रीनिवास जगन्नाथ श्रीहरे भक्तवत्सल, लक्ष्मीपते नमस्तुभ्यं, त्राहि मां भवसागरात्, त्राहि मां भवसागरात्, त्राहि मां भवसागरात्। राधारमण गोविन्द भक्तकाम प्रपूरक, नारायण नमस्तुभ्यं, त्राहि मां भवसागरात्।
ବନ୍ଦେ ବିପୁଳଂ ବିଶୁଦ୍ଧାନନ୍ଦଂ ସ୍ୟନ୍ଦଃମୂର୍ତ୍ତି ଶିବତନୟ ମୁନିର୍ଇ ବନ୍ଦଂ ସିନ୍ଦୂର ଶୋଭା ଚରଣ କମଳ ବନ୍ଦେ ଗୁଣପୁଷ୍ପ ଉପହାରଂ ଖର୍ପଂ ସ୍ଥୂଳନୁ ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନଂ ମଧୁନୃତ୍ୟं ପତ୍ରାଲୋଳं ଗଣ୍ଡସ୍ଥଳं ଗନ୍ଧାଘାତ ବିଦଳିତରୁଧିରୈ ସିନ୍ଦୂରं ଶୋଭାକରं ବନ୍ଦେ ଷୋଡ଼ଶୀତା ସୁତଗଣପତି ସିଦ୍ଧିପ୍ରଦं କାମନಂ। ନୀଳାଦ୍ରौ ଶଙ୍ଖमध्ये ଶତକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବହରଦେବं ସଂଯୁକ୍तं ଜାଗ୍ରଣः ଭଦ୍ରାୟା ବାମଭାଗେ ରଥସଂଯୁକ୍तं ଦାରୁବ୍ରହ୍ମं ଗବାଦ୍ୟं ଦେବାନାं ସାରମେକं ସୁଜନା ପରିବୃतं ବ୍ରହ୍ମଦାରୁ ସ୍ମରାମି। ॐ ଫୁଲେନ୍ଦୁବରକାନ୍ତିମିନ୍ଦୁବଦनं ସର୍ବହାର୍ବତଶ୍ରୀପ୍ରିୟं ଦେବସାମୁଦାରକସ୍ତୁବହରं ପୀତାମ୍ବରं ସୁନ୍ଦରं ଗୋପୀନାं ଗୋପୀଜନମନୋବାଚं ଯଥା ଗୋପୀନାं ଯଥା ଭକ୍ତ୍ୟାं ଲକ୍ଷ୍ମୀନାରାୟଣାୟ ଏଷୋ ମନ୍ତ୍ରପୁଷ୍ପं ସମର୍ପୟାମି। ॐ ବନ୍ଦେ ଅନ୍ୟକର୍ମଣା ତମସ୍କୃତଚରଣେ ଗୀତବୃନ୍दैः ପ୍ରଯୁକ୍ତୈः ଧ୍ୟାନ ଧ୍ୟାନ ନାସ୍ତି ସେବା ନାଚେତଂ କାରଣं ପାପାଦି କର୍ମଜାଲେ ପତତି ସଦା ଭାବये ଦୀନବନ୍ଧୁ ତ୍ରାହି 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 ତ୍ୱମେବ ଶରଣं ଗୃହ୍ଣନ୍ତୁ ପୁଷ୍ପାଞ୍ଜଳିः। ଲକ୍ଷ୍ମୀନାରାୟଣ।
त्वं माता त्वं जगन्नाथ श्रीहरे भक्तवत्सल लक्ष्मीपते नमस्तुभ्यं त्राहि मां भवसागरात्। त्राहि मां भवसागरात्। त्राहि मां भवसागरात्। राधारमण गोविन्द भक्तकाम प्रपूरक नारायण नमस्तुभ्यं त्राहि मां भवसागरात्। त्राहि मां भवसागरात्। त्राहि मां भवसागरात्। दामोदर महोदार सर्वापत्ति निवारण ऋषिकेश नमस्तुभ्यं त्राहि मां भवसागरात्। त्राहि मां भवसागरात्। त्राहि मां भवसागरात्। गरुडध्वज वैकुण्ठ निवासिन् केशवाच्युत जनार्दन नमस्तुभ्यं त्राहि मां भवसागरात्। त्राहि मां भवसागरात्। त्राहि मां भवसागरात्। शङ्खचक्र गदा पद्मधर श्रीवत्सलाञ्छन मेघश्याम नमस्तुभ्यं त्राहि मां भवसागरात्।
ନାଁଟା କୁହ। ପିଙ୍କି, କୋଉଠୁ ଆସିଛନ୍ତି?
त्राहि मां भवसागरात्। त्राहि मां भवसागरात्।
ମାଦିଲିପାଲମରୁ? ଇଏ କିଏ? ସେଠି ଯାଆନ୍ତୁ।
त्वं माता त्वं पिता।
ଆଜି ଆମର ସତ୍ୟବାନ ଜଣେ ଅଛନ୍ତି, ତାଙ୍କ ସାବିତ୍ରୀ ବି ସାଙ୍ଗରେ ଅଛନ୍ତି। ଆଉ ଆଜି କଣ ଆଜି?
ନମସ୍କାର, ଜୟ ଜଗନ୍ନାଥ।
ଆପଣ ଚୁଡ଼ି ପିନ୍ଧେଇ ଦେଲେ ତାଙ୍କୁ ମ୍ୟାଡାମକୁ।
ଆଜ୍ଞା।
ଆପଣଙ୍କ ସାବିତ୍ରୀକି ଚୁଡ଼ି ପିନ୍ଧିଲେ ଆଜି। ଆଜି ମୁଣ୍ଡିଆ ବି ମାରିଲେ ମ୍ୟାଡାମ। କୋଉଠୁ ଆସିଛନ୍ତି, ପରିଚୟ ଦିଅନ୍ତୁ।
ଆମେ ଆସିଛୁ ଆଜ୍ଞା, ମଦିଲିପାଲମରୁ ଆସିଛୁ।
ମାଦିଲିପାଲମ।
ଆଜ୍ଞା।
ଆଉ କଣ କରନ୍ତି?
ଆମର ଅଛି ବ୍ୟୁଟି ପାର୍ଲର ସେଲୁନ୍।
ବ୍ୟୁଟି ପାର୍ଲର ରଖିଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁଟା କଣ?
ସନ୍ତୋଷ।
ସନ୍ତୋଷ କଣ?
ସନ୍ତୋଷ ବେଜ।
ସନ୍ତୋଷ ବେଜ। ମାଙ୍କ ନାଁ କଣ?
ପିଙ୍କି ବେଜ।
ପିଙ୍କି। ଆପଣ କଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
House wife. ଆଉ ବ୍ୟୁଟି ପାର୍ଲର ବି ଚଳାନ୍ତି? ନାଇଁ। ସିଏ ମା ଟିକେ
ଦେଢ଼ ଶାଶୁ।
ତମ ନାଁ କଣ ମା?
ନା ମା
ଉମା ଡାକୁଆ। ତମର ସ୍ୱାମୀ ଆସିଛନ୍ତି? ପୂଜା ହେଇଗଲା ଭଲ? ମାନସ ଭାଇନା ଭଲ ପୂଜା କଲେ? ଆଚ୍ଛା, କଣ ଆଜି ମାଗିଲେ ସାବିତ୍ରୀକି? ଆଜି କଣ ମାଗିଲେ?
ମାଗିଲେ ଏମିତି ଏକା।
ଆଁ?
ଏମିତି ମାଗିଲେ।
ଯେମିତି ଆମ ସ୍ୱାମୀ ଭଲରେ ରୁହନ୍ତୁ।
ସ୍ୱାମୀ ଭଲ ରହିବେ, ଆଉ?
ତାଙ୍କେ ଭଲ ଥିଲା, ତାଙ୍କ ଆୟୁଷ
ତାଙ୍କ ଆୟୁଷ।
ଆୟୁଷ ମାଗିଲେ। ଯାହା ହଉ, ସେଇଟା ଆମର ମା ସାବିତ୍ରୀ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ସେଇ ଆପଣଙ୍କ ହଜବେଣ୍ଡ
ମନ ଡାକୁଆ, ମନ ଡାକୁଆ।
ଆୟୁ ଆରୋଗ୍ୟ ପାଆନ୍ତୁ ଆଉ ସୁଖ ରହନ୍ତୁ। ଧନ୍ୟବାଦ ମା। ଆଜି ଆମ ସାଙ୍ଗରେ ଅଛନ୍ତି ବହୁତ ସାବିତ୍ରୀ ଆଉ ସତ୍ୟବାନ। ଆଜି ସାବିତ୍ରୀ ମାନେ ସତ୍ୟବାନ ମାନେ ତାଙ୍କର ପରିଚୟ ଦେବେ। ତ ମା ଟିକେ କହିଦିଅନ୍ତୁ, ଆପଣଙ୍କ ନାଁଟା କଣ ମା?
ମୋ ନାଁ ହଉଛି ବିଦ୍ୟା।
ଏଁ?
ବିଦ୍ୟା।
କୋଉଠୁ ଆସିଛନ୍ତି?
ଆମର ଶ୍ରୀକାକୁଲମ।
ଆଉ ଆପଣଙ୍କ ସ୍ୱାମୀ କାହାନ୍ତି?
ସ୍ୱାମୀ ବାହାରେ ଅଛନ୍ତି।
ଆଉ ସେ ଭାଇକି ଦିଅନ୍ତୁ। ସତ୍ୟବାନ, ଆପଣଙ୍କ ନାଁଟା କହନ୍ତୁ।
ମହେଶ।
ଏଁ?
ମହେଶ।
ମହେଶ। କୋଉଠୁ ଆସିଛନ୍ତି?
ସମୟ CMR centre, Maddilapalem CMR.
ଆଚ୍ଛା, ସେ ମା?
ମୋ
ହଜବେଣ୍ଡ। ବହୁତ ବଢିଆ, ପୂଜା ଭଲ ହେଲା ଆଜି। ଆଚ୍ଛା, ସେ ମାଙ୍କର?
ପୂଜା।
ଆପଣଙ୍କ ନାଁଟା କଣ?
ପୂଜା, ପୂଜା।
ଆମର ନାଁ କଣ?
ନିରଞ୍ଜନ।
ନିରଞ୍ଜନ
ବେଜ।
ଆଉ ସେ?
ପିଙ୍କି।
ଆଚ୍ଛା, ଆଉ?
ସନ୍ତୋଷ।
ପୂଜା ଆଜି କେମିତି ହେଲା?
ହଁ।
ଆଜି ଯୋଗାଡ଼ରେ କଣ କଣ ଆଣିଛ?
ହଁ।
କଣ କଣ ଆଜି ଆଣିଛ ଯୋଗାଡ଼ରେ? ତେଲୁଗୁରେ କୁହ।
అంబో మామిడి పళ్ళు అన్ని తీసుకుని వచ్చాం।
తెలుగులో చెప్పండి.
ఫ్రూట్స్ తీసుకుని వచ్చాం।
ఏమేమి తీసుకొచ్చారో చెప్పండి.
మ్యాంగో, కోకోనట్, ఇంకా ఐస్ ఆపిల్ అవన్నీ తీసుకుని వచ్చాం. ఆపిల్ అవన్నీ.
ఇవాళ పూజ దేనికి చేయాలి?
హస్బెండ్ కోసం చేయాలి, హస్బెండ్ ఆరోగ్యం కోసం.
ఎప్పుడు చెప్పండి, ఇవాళ సావిత్రి అమావాస్య.
ఆ.
సావిత్రి డాడీ పేరు చెప్పండి.
సావిత్రి డాడీ మీరు
ఎవరు చెప్తారు సావిత్రి డాడీ పేరు?
చెప్పండి.
అమ్మ, సావిత్రి డాడీ పేరు? సావిత్రి డాడీ పేరు అశ్వపతి. అశ్వపతి, అశ్వపతి. ఓకే.
మీరు నెక్స్ట్ టైం మళ్ళీ ఈ క్వశ్చన్ అడగండి, ఆన్సర్ చేస్తాను.